ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ଏନ୍ଏସି ଅଫିସ ନିକଟରେ ରହିଥିବା ବରିଷ୍ଠ ନାଗରିକ ସଂଘ ସଭାଗୃହରେ ବରିଷ୍ଠ ନାଗରିକ ସଂଘ କୁଚିଣ୍ଡାର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଧୀରେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ପ୍ରଭାତ ବେହେରା, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁବୋଧ ନାୟକ, ସାଧାରଣ ସମ୍ପାଦକ ଜନ୍ କାମିଲ ଲାକ୍ରା ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କ ହିତ ଉଦ୍ଦେଶ୍ୟରେ ସୁଚିନ୍ତିତ ମତାମତ ଉପରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ପ୍ରଫୁଲ୍ଲ ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ତୁଲାରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁଚିଣ୍ଡାର ଶତାଧିକ ବରିଷ୍ଠ ନାଗରିକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ପ୍ରଭାତ ବେହେରା, ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି। ଆଜି ଅଷ୍ଟମ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳ କୁଚିଣ୍ଡା ଏବଂ କୁଚିଣ୍ଡାର ଉପଖଣ୍ଡରେ ଗୋଟେ ବରିଷ୍ଠ ନାଗରିକ ସଂଘ ଗତ 8 ବର୍ଷ ଧରିକି ନିଜସ୍ୱ ଉଦ୍ୟମରେ ଗୋଟେ ପରିଚାଳନା କରବାର ଏବଂ ଅଞ୍ଚଳର ବିକାଶ ଲାଗି ସେମାନେ ଚିନ୍ତା କରବାର, ବିଭିନ୍ନ ପଦକ୍ଷେପ ନେବାର ଗୋଟେ ସାଧୁ ଉଦ୍ୟମ, ତା ନିଶ୍ଚିତ ଭାବେ ଆମର ଅଞ୍ଚଳରେ ଗୋଟେ ଗର୍ବର ବିଷୟ ଏବଂ ତାଙ୍କର ପ୍ରତିଟି ସଦସ୍ୟମାନେ କେବଳ ସଦସ୍ୟ ନୁହନ୍ତି, ତାଙ୍କର ପ୍ରତିଟି ଲୋକ ଗୋଟେ ଅନୁଷ୍ଠାନ ସଦୃଶ ବରିଷ୍ଠ ନାଗରିକ ଏବଂ ରେପୁଟେଡ଼ ପର୍ସନ୍ ଗୁଡ଼ାକ ମାନଙ୍କର ସମାବେଶ ଆଏ କୁଚିଣ୍ଡା ବରିଷ୍ଠ ନାଗରିକ ସଂଘରେ। ଏବଂ ବିଗତ ଦିନରେ ଯେନ୍ ଯେନ୍ ପଦକ୍ଷେପ ମାନେ ନେଇଛନ୍, ନିଶ୍ଚିତ ଭାବେ ସେଟା କୁଚିଣ୍ଡାର ବିକାଶରେ ଏବଂ କୁଚିଣ୍ଡାକୁ ଆଲୋକିତ କରିବାରେ ଗୋଟେ ମାଇଲ ଖୁଣ୍ଟ ଆଏ। ସେଥିର୍ଲାଗି ଆଜି ବାର୍ଷିକ ଉତ୍ସବରେ ଆମେ ଆଶା କରୁଛୁ ସେଇ ଅନୁଷ୍ଠାନକେ ସ୍ଥାନୀୟ ପ୍ରଶାସନ, ସରକାର ତଥା ଜନପ୍ରତିନିଧି ଗୋଟେ ଦୃଷ୍ଟି ଦେଇ ଉଚ୍ଚ ସୋପାନରେ ନେବାର ଏବଂ ତାଙ୍କର ଅନୁଭବ ଦିଗ୍ଦର୍ଶନକୁ ସାକାର କରବାରେ ଉଦ୍ୟମ କରିବେ, ଏ ଆଶା ନେଇକରି ଆଜି ମୋର ବକ୍ତବ୍ୟ ରଖିଥିଲି।
ମୁଁ କୁଚିଣ୍ଡା ବରିଷ୍ଠ ନାଗରିକ ସଂଘର ସଭାପତି ଅଛି। ଆଜି ସଂଘର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଏହି ଅବସରରେ ଆମର ମୁଖ୍ୟ ଅତିଥି ହିସାବରେ କୁଚିଣ୍ଡା SDPO Pradeep Kumar Das ମହୋଦୟ ଆସିଥିଲେ ଏବଂ କୁଚିଣ୍ଡା ହସ୍ପିଟାଲର SDM doctor Subodh Kumar Nayak ଆସିଥିଲେ ଏବଂ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରଭାତ କୁମାର ବେହେରା ମହୋଦୟ ମଧ୍ୟ ଆସିଥିଲେ। ଆଜି ଏ ସଭାରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆଲୋଚନାରେ ବରିଷ୍ଠ ସବୁବେଳେ ଭାବନ୍ତି 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ସମସ୍ତେ ଭାବନ୍ତି ଆମେ ବୁଢ଼ା ହେଇଗଲୁ। ପ୍ରକୃତରେ ତାହା ନୁହଁ। ଯଦି ଆମେ ସବୁବେଳେ କର୍ମତତ୍ପର ଥିବା ଏବଂ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଉଥିବା, ତାହେଲେ ଆମେ ସବୁବେଳେ ସୁଖ ଶାନ୍ତିରେ ରହିପାରିବା। ସେ ଦୃଷ୍ଟିରୁ ମୁଁ ଆଜି ସମସ୍ତ ବରିଷ୍ଠ ବର୍ଗଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।